ତା ପାଣି ମାରିଦେବି ପୁରା ଏକଦମ ନିଶା ମହାରଣା।
ହ୍ୟାଲୋ ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ସମସ୍ତେ, ଏଇଟା ମୁଁ ଆଶା କରୁଛି। ଆଉ ମୁଁ ଦାମୋଦର ଆପଣଙ୍କୁ କରୁଛି ଠିଆ ଠିଆ ନମସ୍କାର।
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ଆଉ ଆପଣମାନେ ଜାଣିସାରିଥିବେ ଆଜି କେଉଁ ଟପିକ୍ରେ କୁହାଯିବ କ'ଣ, କାରଣ ଆପଣ ଥମ୍ବନେଲ୍ ତ ନିଶ୍ଚୟ ଦେଖିସାରିଥିବେ। ଥମ୍ବନେଲ୍ ଦେଖି କ'ଣ ଭାବିପାରୁଥିବେ ଏଇଟା ସେ ବିଷୟରେ ତ ଆପଣ ଜାଣିପାରିଥିବେ। ଚାଲନ୍ତୁ ତାଙ୍କୁ ଟିକେ କରିବା ରୋଷ୍ଟ।
ସର୍ବପ୍ରଥମେ ନମସ୍କାର କରିବି କିନ୍ନର ସମାଜକୁ।
ଆଜ୍ଞା ହଁ, ଆମେ ବି ସର୍ବପ୍ରଥମେ ଆପଣଙ୍କୁ କରିବା ନମସ୍କାର।
କାହିଁକି ନା ମୁଁ କିନ୍ନରମାନଙ୍କୁ ଭଗବାନ ବୋଲିକି ମାନେ, ବହୁତ ସମ୍ମାନ କରେ, ସବୁବେଳେ ରାତି ପାଇଲେ ଯାଇକି ମିଶେ ସେମାନଙ୍କ ସହିତ।
ଆଚ୍ଛା, କିନ୍ନରମାନଙ୍କୁ ବହୁତ ଇଜ୍ଜତ କର, ବହୁତ ସମ୍ମାନ କର, ରାତି ପାହିଲେ ତାଙ୍କ ସହିତ ମିଶ। ସେଇଥିପାଇଁ କହୁଥିଲ କି ଦୟାନିଧିଙ୍କର କାଟିଦବ ତାଙ୍କ ମଝି ଗୋଡ଼।
ମୋର କୌଣସି ଉଦ୍ଦେଶ୍ୟ ନଥିଲା କହିବା ପାଇଁ, ବାଇ ମିଷ୍ଟେକଲି ମୁଁ କହିଦେଇଛି।
ଓହୋ ହୋ, ବାଇ ମିଷ୍ଟେକ୍ରେ ମ୍ୟାଡ଼ାମ ଆମର କହିଦେଇଛନ୍ତି। ଆଉ କେତେ ଥର ବାଇ ମିଷ୍ଟେକ୍ ତମେ କରିଛ ଭୁଲ।
ବାଳ ନା ବାଳ ବାଳ।
ଆଜ୍ଞା ଭାଇମାନେ, ଜାଣିଛ ଇଏ କାହିଁକି ସମସ୍ତଙ୍କୁ ଠିଆ ଠିଆ ମାଗୁଛି ଭୁଲ? ଚାଲନ୍ତୁ ଆଜି ଟିକେ ସେଇ ଭିଜୁଆଲଟା ଦେଖେଇଦେବା।
ଆଇଟମ ଡ୍ୟାନ୍ସର, ଯୋଉ ଆଇଟମ ଡ୍ୟାନ୍ସର ପାଇଁ ଆମ ଯାତ୍ରା ଜଗତ ବଦନାମ ହେଇଛି, ମୁଁ କହୁଛି ମୋ ସହିତ ଆମ ଟିମ୍ ଆମେ
କଥା ଶାଢୀ ଚୁଡ଼ି ପିନ୍ଧେଇବା କଥା ଦୟାନିଧିକୁ, ତେଣୁ କରିକି ଯୋଉ ଛକା ୱାର୍ଡଟା କହିଦେଇଛି ସେଥିପାଇଁ ଭୁଲ ହେଇଯାଇଛି। କିନ୍ତୁ ସେମାନେ ମୋ ପାଇଁ ଭଗବାନ ବୋଲିକି, ପ୍ରଥମ ଭଗବାନ ସେମାନେ ବୋଲିକି ମୁଁ ମାନେ।
ଆଚ୍ଛା, ଯଦି ସେମାନେ ତମର ଭଗବାନ, କାହିଁକି ତମେ ମାରୁନ ମୁଣ୍ଡିଆ?
ଆଜି କୋର୍ଟକୁ ଆସିଥିଲି ଯେ ଏଫଆଇଆର ଦେବା ପାଇଁ, ମାନେ କୋର୍ଟରେ କେସ୍ କରିବା ପାଇଁ ଡାଇରେକ୍ଟ। ତ ଯେହେତୁ ମୋତେ ବଦନାମ କରୁଛନ୍ତି, ଯେଉଁମାନେ ଅପପ୍ରଚାର କରୁଛନ୍ତି, ଯେଉଁଥିପାଇଁ ସମସ୍ତେ ସଫର ହେଉଛନ୍ତି।
ମ୍ୟାଡ଼ାମ ଯେତେବେଳେ ତାଙ୍କର ଖୋଲି ଖାଲି ଦେଖନ୍ତି, ପ୍ରଦର୍ଶନ କରନ୍ତି ତାଙ୍କର ଦିଟା ଟ୍ୟାଲେଣ୍ଟ, ସେତେବେଳେ ସେ ବଦନାମ ହୁଅନ୍ତି ନାହିଁ। ମ୍ୟାଡ଼ାମର କହିବାର କଥା ମାନ।
ତମକୁ ଯଦି ତମେ ରାଜି ନ ହବ ଏ କଥାରେ, ତାହେଲେ ମୁଁ ତମକୁ କୌଣସି ଯାତ୍ରାର ମଞ୍ଚରେ ଚଢ଼େଇ ଦେବିନି।
अच्छा, हमको सिखा रिया है। अच्छा।
ଆରେ ଆଜ୍ଞା, ଜାଣିଛ ଆର କହିବା କଥା ଯେ ଦୟାନିଧି ଉପାଧି ଆଙ୍କୁ ବହୁତ ବହୁତ ଭାବରେ କରୁଥିଲେ ଫୋର୍ସ, କାହିଁକି ନା ଖରାପ କାମ କରିବା ପାଇଁ। ଆରେ ଭାଇ, ଇଏ ଖରାପ କାମ କରିବା ପାଇଁ କାହା ମୁହଁରେ ଆଉ ଥିବ କିଛି? ଇଏ ତ ନିଜେ ଗୋଟେ କହୁଛି ଏଇଭଳି, କାହିଁକି ଯେ ଖରାପ କାମ କରିବାକୁ ଯେ ଲୋକ ତାଙ୍କୁ ଫ୍ରିରେ କିଛି କରୁନାହାନ୍ତି କ'ଣ?
ଓଡ଼ିଶାବାସୀ ଯେଉଁଠି ମୋତେ ଭଲ ପାଉଛନ୍ତି, ସମସ୍ତେ ମୋତେ ଦେଖିବାକୁ ଚାହୁଁଛନ୍ତି, ସେଇ ଜାଗାରେ।
ଆରେ ହଁ, କାହିଁକି ତୋତେ ଓଡ଼ିଶାବାସୀ ଭଲ ପାଇବେନି? ତୋତେ ଓଡ଼ିଶାବାସୀ ନିଶ୍ଚୟ ଭଲ ପାଇବେ। ଓଡ଼ିଶାବାସୀଙ୍କର ପରା ତାଙ୍କର ରହିଛି ତମ ପ୍ରତି ଭଲ ପାଇବା, କାରଣ ତମେ ଗୋଟେ ସନି ଲିଓନ।
ନିଶା ମହାରଣା ଯାହା କରିବ କାମରେ କରି ଦେଖେଇବ। ସେଥିପାଇଁ ଆଜି ମୋ ସମୟକୁ ମୁଁ ଇଏ କରିକି।
ତୁ ତ ସବୁବେଳେ କାମର କରିକି ଦେଖାଉଛୁ, ଦେଖୁଛେ ଆମେ, ଓଡ଼ିଶାବାସୀ ଦେଖୁଛନ୍ତି ତୋର ସବୁ ଜିନିଷ, ବଡ଼ ବଡ଼ ଟ୍ୟାଲେଣ୍ଟ।
ଉ ସାଟ।
ହଁ, ଦେଖ ଓଡ଼ିଶାବାସୀ, ନିଶା ମହାରଣା ତାର କାମ ତ ସାରା ଓଡ଼ିଶା ସାରା ଦେଖୁଛି। ଚାଲା ଆଉ ଟିକେ ଦେଖିନିଅ କ'ଣ ସେ କରୁଛି।
ଖୋଲିକି ଦେଖେଇଦେବି। ମୋର ଧରମ ସ୍ୱାମୀ ମାନେ ଅଛନ୍ତି।
वाह दीदी, वाह दीदी।
नहीं।
दीदी वाह दीदी।
କିଏ ବାର ଡ୍ୟାନ୍ସର? ମୁଁ ତ ଆଜି ପର୍ଯ୍ୟନ୍ତ କୋଉ ବାରରେ ମୁଁ ଡ୍ୟାନ୍ସ କରିନି। ବାର ଡ୍ୟାନ୍ସର ଯିଏ ତାକୁ ବାଧିବ। ମୁଁ ତ କୌଣସି ବାରରେ ଡ୍ୟାନ୍ସ କରୁନି। ମୁଁ ଗୋଟେ ଆର୍ଟିଷ୍ଟ। ମୁଁ ଆଗେ ସିରିଏଲ କରୁଥିଲି, ତାପରେ ମୋ ଦୁନିଆରେ ମୁଁ ଅଛି।
ଆଚ୍ଛା, କିଏ କହିଲା ସେ ବାର ଡାନ୍ସର ବୋଲି? ହଁ, କିଏ କହିଲା ସେ ବାର ଡାନ୍ସର? ସେ ତ କହୁଛି ନିଜେ ଆର୍ଟିଷ୍ଟ, ଆର୍ଟିଷ୍ଟ କରିକି ସେ ଗୋଟେ ଆକ୍ଟର, ତାପରେ ସେ ତା ଦୁନିଆର, ବୁଝିପାରୁନ ତା ଦୁନିଆ କୋଉଠି? ତା ଦୁନିଆ ହେଉଛି ସେ ଜନି ଭାଇର ସ୍ୱପ୍ନ ଦେଖୁଛି।
टपाटप टपाटप टपाटप, मालूम ना?
ଆମର ଜନି ମହାପୁରୁଷ, ତମେ ତାଙ୍କୁ ଜଲ୍ଦି ତମ ସ୍ୱପ୍ନ ଭିତରେ ତାକୁ ନେଇଯାଅ, କାରଣ ସେ ତା ଦୁନିଆରେ ରହିଛି। ଯେତେ ଜଲ୍ଦି ହବ ତାକୁ ଜଲ୍ଦି ଜଲ୍ଦି ଘୋଷାଡ଼ି ଘୋଷାଡ଼ି ଟେକି ଟୁଟି ଉଠେଇକି ନିଅ।
ମୋ କାନ ଉଠିଲା ଦିନଠାରୁ ମୁଁ ସେମାନଙ୍କୁ ଦେଖିନି କି ଜାଣିନି, ଚିହ୍ନି ତାଙ୍କ ବିଷୟରେ ମୁଁ ଏପଟେ ସୁରାଗ ବି ପାଇନି।
ର ର ର, ଏଟା କି ବାଳ କଥା କହୁଛି ବେ? ହେଁ, ଲୋକ କ'ଣ କାନ ବାଟେ ଦେଖନ୍ତି? ତୁ କାନ ଉଠିଲା ପାଖରୁ କୋଉଠି ଏବେ ଏଟାରେ ଶୁଣନ୍ତି। ତୋର କଣା କଣା, ତୁ ଗୋଟେ ମହାକଣା, ମହାରଣା ନୁହେଁ ମହାକଣା।
କାରଣ ତୁ ଜାଣିପାରୁନୁ କେ ବାଟେ ଦେଖନ୍ତି, କେ ବାଟେ ଶୁଣନ୍ତି। ଏଇ
କଣା କଣା, ସେ ଗୋଟେ ବିରାଟ କଳାକାର।
ହଁ ଆଜ୍ଞା, ସେ ଗୋଟେ ବିରାଟ କଳାକାର। ତାପରେ ସନି ଲିଓନର ଆଶୀର୍ବାଦ ତା ମୁଣ୍ଡ ଉପରେ ଅଛି।
ତା କାର୍ଯ୍ୟକ୍ରମ ଦେଖୁଛନ୍ତି, ଗୋଟେ ପ୍ରତିଭା ସେ ଆମ ଓଡ଼ିଶାର।
ଆଉ ତାର ପ୍ରତିଭା ଦେଖି ସମସ୍ତଙ୍କର ଠିଆ ହଉଛି ଭକ୍ତି।
बड़ा हरामी हो बेटा।
ଆଉ ତାର ପ୍ରତିଭା କଥା ଶୁଣ ଟିକେ, ତା ପ୍ରତିଭା କଥା କୋଉ ଭଳିଆ ସେ କହୁଛି ପ୍ରତିଭା।
ପାଣି ମାରିଦେବି ପୁରା ଏକଦମ। ନିଶା ମହାରଣା ଜିନିଷକୁ କାଟି ଦେଇକି ତୁ ଏଇଟା ଆଇଟମ ନାଚୁନୁ, ଏତେ ଉଠୁଛି ତୁ ଏମିତି।
ତା ପ୍ରତି ଅତୁଳନୀୟ। ତା ଆକ୍ଟିଂ ମୁଗ୍ଧ ହେଇଯାଉଛନ୍ତି ଯୁବକ ଯୁବତୀମାନେ ଆନନ୍ଦରେ।
ଯାହା କୁହ ସୁର ଭାଇ, ତାର ଆକ୍ଟିଂ ଦେଖି ସବୁ ଟୋକାମାନେ ଜଲ୍ଦି ଜଲ୍ଦି ଦୌଡ଼ି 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 ବାଥରୁମକୁ ପଳେଇ ଯାଆନ୍ତି କରିବା ପାଇଁ ଟଏଲେଟ।
ଲୋକଙ୍କର ଯେତେବେଳେ କ୍ଳାନ୍ତ ସମୟ, ତାରି ନାଚ ଗୀତ ଦେଖି ଆନନ୍ଦରେ ସମୟ କଟାଉଛନ୍ତି।
ହଁ ଆଜ୍ଞା, ଏଇ ମ୍ୟାଡ଼ାମର ଭିଡ଼ିଓ ଦେଖିକି ଲୋକମାନଙ୍କର ଯେତେବେଳେ କ୍ଳାନ୍ତ ସମୟ, ସେ ଟିକେ ଯାଇକି ଘର କୋଣରେ ବସିକି ମାରନ୍ତି ଦଣ୍ଡ।
गजब बेइज्जती है।
ସରସ୍ୱତୀ, ଗଣେଶ ଏବଂ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କୁ ପରମାୟୁ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ତାଙ୍କ ଆକ୍ଟି ଆହୁରି ବଢ଼ାନ୍ତୁ। ଏଇ ଆମ
ଭଗବାନଙ୍କୁ କୁହ ତାକୁ ଶକ୍ତି ଦେବେ, ବୁଦ୍ଧି ଦେବେ, ବଳ ଦେବେ ଆଉ ତାର ବଡ଼ କରିଦେବେ। ଆକ୍ଟିଂର ଦୁନିଆ କଳାକାର।
ତ ମିଶିକି ଆଜିଠାରୁ ମାନେ ସୁର ଭାଇଙ୍କୁ ମୁଁ ଭାଇ ମାନେ ଦିଲରେ ଜାଗା ଦେଇଛି, ବହୁତ ଖୁସି ଲାଗିଲା।
ନା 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 ନା, ସୁର ଭାଇଙ୍କୁ ଦିଲରେ ଜାଗା ଦେ ୟା ନ ଦେ, କିନ୍ତୁ ସେ ଜାଗାର ଜାଗା ଦବୁନି। ସେ ଜାଗା ହଉଛି କ'ଣ ଜାଣିଛ? ଯାତ୍ରା ଷ୍ଟେଜ।
बड़ा हरामी हो बेटा।
କାରଣ ସିଏ ଆଉ ହଲେଇ ପାରିବେନି ତାଙ୍କ କମର।
ଶୋଇକି ଉଠିକି ମୁଁ ଫ୍ରେଶ୍ ହେଇକି କେବଳ ଭାଇଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସିଛି ଆଜ୍ଞା। ମୋତେ
ଆରେ ଠିକ କହିଛୁ, ତୁ ତ ଶୋଇକି ସବୁବେଳେ ରହୁଛୁ ଖଟରେ, ହେଁ ଚାଲି ଆସୁଛି ଯେ ଏବେ ମଠରେ। ଏଠି ଶୋଇବା ଜିନିଷକୁ ଉଠେଇବା ପାଇଁ ହଁ ମନ।
ଓଡ଼ିଶାବାସୀ ଯୋଉଠି ପଡ଼ିବେ, ଯୋଉ ଜାଗାରେ ଦରକାର ଥିବ, ନିଶା ମହାରଣା ଯାଇକି ପହଞ୍ଚିବ।
ହଁ ଆଜ୍ଞା, ଓଡ଼ିଶାବାସୀକୁ ଯେଉଁଠି ପଡ଼ିଯାଇଥିବ, ଯେଉଁଠି ଦରକାର ହବ, ସେଇଠି ନିଶା ମହାରଣା ଦେବେ ଦର୍ଶନ।
ଏଠି ଆମେ ଖୋଲି ଖାଲି ଦେଖୁନୁ, ଆଉ ଯୋଉମାନେ ଖୋଲି ଖାଲି ଦେଖୁଛନ୍ତି ଆଜ୍ଞା।
ନା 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 ନା, ତମେ ଖୋଲାଖୋଲି କରିକି ନାଚନି। ଯଦି ତମେ ଖୋଲାଖୋଲି କରିକି ନାଚିବ ଷ୍ଟେଜରେ, ଟୋକାମାନେ କୋଉଠି ପଳେଇବେ ଘରକୁ।
ମୁଁ ସେମାନଙ୍କ ପାଇଁ ଠିଆ ହେବି ଆଜ୍ଞା। ନିଶା
କ'ଣ କହିଲୁ? ତୁ ଠିଆ ହବୁ? ଏ ତୁ ଠିଆ ହବୁ ନା ଠିଆ କରିବୁ ମନ?
ଜିନିଷକୁ କାଟି ଦେଇକି ତୁ ଏଇଟା ଆଇଟମ ନାଚୁନୁ।
ଆଉ କାହିଁକି? ସେ ଯଦି ତାର କାଟିଦବ, ତୁ କାହାର ଧରିବୁ ହାତ?
हम मालूम है तेरे बाप को मत सिखा, चल। हम मालूम है तेरे बाप को मत सिखा, चल।
ଆର ତ କପଡ଼ା ପିନ୍ଧିବାରେ କିଛି ବାଙ୍ଗ ଢଙ୍ଗ କିଛି ନାହିଁ। କ'ଣ କହୁଛି ଶୁଣ।
ସରକାର ଆମକୁ ପୁରା ଗୋଟେ ମାପକାଠି ଦିଅନ୍ତୁ, ଆମେ ଏତିକି ପିନ୍ଧିକି ନାଚିବୁ। ଆଉ ନଦେଲେ ନ କଲେ ଆମେ କେମିତି ଜାଣିବୁ ଯେ ଆମେ ହେଉଛୁ କେମିତି ନାଚିବୁ ବୋଲିକି? ଆମେ କ'ଣଟା ପିନ୍ଧିକି ନାଚିବୁ? ଆମେ ଚଡ଼ି ପିନ୍ଧିକି ନାଚିବୁ ନା ଫୁଲ୍ ଡ୍ରେସ୍ ପିନ୍ଧିକି ନାଚିବୁ ନା କ'ଣ?
ଓଡ଼ିଶା ସରକାରଙ୍କୁ ନିବେଦନ କରିକି କହୁଛି ଯେ ନିଶା ମହାରଣାର ତାର ମାପଯୋକ ନେଇଯାଅ, ତାର ମାପିକି ତାକୁ ଦବ। କ'ଣ ବୁଝିପାଇଲେ? କପଡ଼ା କପଡ଼ା।
C C C C.
ଆଉ କ'ଣ ଆମ ଓଡ଼ିଶାବାସୀମାନଙ୍କୁ ଯେତିକି ଲେଡ଼ିଜ୍ ରହିଛନ୍ତି, ସ୍ତ୍ରୀ ଲୋକମାନଙ୍କୁ କ'ଣ ସରକାର ମାପଯୋକ କରି ଦେଇଛନ୍ତି ନା କ'ଣ କପଡ଼ା ପିନ୍ଧିବା ପାଇଁ? ଏ ଶାଢ଼ୀ ହଉ, ସାଲୱାର, ପଞ୍ଜାବୀ, ଯାହା ବି ହଉ, କ'ଣ ମାପଯୋକ? ସିଏ ବି ତ ଗୋଟେ ଡିସେଣ୍ଟଲି ପିନ୍ଧୁଛନ୍ତି ନା। ଆ କଥା କ'ଣ ଇଏ ଗୋଟେ ଚାଲିଛି?
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ହ୍ୟାଲୋ ଭାଇମାନେ, ଯଦି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଯଦି ଆପଣଙ୍କୁ ଦିଲକୁ କିଛି ଛୁଇଁଥାଏ, ଯଦି ଆପଣ ମୁହଁରେ ଟିକେ ଖାଲି ହସ ଆଣିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଭିଡ଼ିଓଟା କେଉଁ ଭଳିଆ ଲାଗିଲା ଜରୁର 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 କମେଣ୍ଟ କରିକି ଜଣେଇଲେ। ଆଉ ରହୁଛି, ହର ହର ମହାଦେବ, ଜୟ ହିନ୍ଦ।